ଆଜି ଛାଡ଼ଖାଇ। କାର୍ତ୍ତିକ ମାସରେ ଲୋକେ ଆମିଷ ଛାଡ଼ି କାର୍ତ୍ତିକ ବ୍ରତ ପାଳିଥିଲେ। ଲୋକେ ଧର୍ମ ମାସ ଯୋଗୁଁ ମାସେ ହେଲା ଆମିଷ ଖାଇନଥିବା ବେଳେ ଆଜି ଆମିଷ ଆଣିବା ପାଇଁ ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିଥିଲା। ଏଥର ଆମିଷ ବାର ବୁଧବାର ଦିନ ପଡ଼ିଥିବାରୁ ଲୋକେ ବେଶ୍ ଖୁସି ଥିବାର ଜଣାପଡ଼ିଛି। କାର୍ତ୍ତିକ ମାସ ଯୋଗୁଁ ଆମିଷ ବେପାରୀମାନଙ୍କର ଭଲ ଭାବେ ବେପାର ହୋଇନଥିବାରୁ ଛାଡ଼ଖାଇରେ ଖୁବ୍ ଭଲ ବେପାର ହୋଇଥିବା ଦେଖିବାକୁ ମିଳିଛି। ଏନେଇ ବେପାରୀମାନେ ମଧ୍ୟ ବେଶ୍ ଖୁସି ଥିବା ଜଣାପଡ଼ିଛି। ଘରେ ଘରେ ମଟନ, ଚିକେନ କି ମାଛ ହେବ, ତାହା ଆଗରୁ ମଧ୍ୟ ଫାଇନାଲ ହୋଇସାରିଛି। ଲୋକେ ମାସେ ହେଲା ଆମିଷ ଖାଇନଥିବାରୁ କାଳେ ସରିଯିବ ସେ ଚିନ୍ତାରେ ଭୋରୁ ଭୋରୁ ଆମିଷ ବଜାରରେ ଭିଡ଼ ଲଗାଇ ଦେଇଥିଲେ। ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ଛାଡ଼ଖାଇରେ ଆମିଷର ଚାହିଦା ଅଧିକ ରହିଥାଏ। ଏହାକୁ ଆଖି ଆଗରେ ରଖି ଆଜି ଆମିଷ ବଜାର ବି ଚଳଚଞ୍ଚଳ ହୋଇଉଠିଛି। ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ଲୋକମାନଙ୍କର ଆମିଷ ପାଇଁ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ମଧ୍ୟ ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଅଧିକ ପରିମାଣର ମାଛ ଆମଦାନୀ କରିଛନ୍ତି। ଭଳିକି ଭଳି ମାଛ କିଣିବାକୁ ମଧ୍ୟ ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଛାଡ଼ଖାଇକୁ ନେଇ ଲୋକେ ବେଶ୍ ଖୁସି ଥିବାର ଜଣାପଡ଼ିଛି। Bureau report, Focus Plus.